ମୋଦି କେୟାର, ନବୀନ କେୟାର ନେଇ ତର୍କ ବିତର୍କ ଚାଲିଥିବା ବେଳେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣରେ କେଉଁଠି ଚିକିତ୍ସା ପାଇପାରିବେ ତାହା ଘୋଷଣା କରିଛନ୍ତି ରାଜ୍ୟ ସରକାର। ସ୍ୱାଧୀନତା ଦିବସରୁ ଆରମ୍ଭ ହୋଇଥିବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ମାଧ୍ୟମରେ ରାଜ୍ୟର ସମସ୍ତ ସରକାରୀ ଓ 208 ସ୍ୱୀକୃତିପ୍ରାପ୍ତ ବେସରକାରୀ ଚିକିତ୍ସାଳୟରେ ବିନା ଦେୟରେ ସ୍ୱାସ୍ଥ୍ୟ ସେବା ପାଇପାରିବେ 70 ଲକ୍ଷ ପରିବାର। କେବଳ ରାଜ୍ୟର ପ୍ରମୁଖ ହସ୍ପିଟାଲ ନୁହେଁ, ରାଜ୍ୟ ବାହାରେ ଥିବା ଅର୍ଥାତ୍ ଅନ୍ୟ ରାଜ୍ୟର କିଛି ହସ୍ପିଟାଲରେ ବି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ମାଧ୍ୟମରେ ସୁବିଧା ପାଇପାରିବେ ରାଜ୍ୟବାସୀ। ଏ ତାଲିକାରେ ଛତିଶଗଡ଼ର ଦୁଇଟି ହସ୍ପିଟାଲ ଓ ଆନ୍ଧ୍ରପ୍ରଦେଶର ଚାରିଟି ହସ୍ପିଟାଲରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ମାଧ୍ୟମରେ ଫାଇଦା ମିଳିପାରିବ ବୋଲି ଜଣାପଡ଼ିଛି। ଆନ୍ଧ୍ରପ୍ରଦେଶରେ ଥିବା Apollo hospital, Care hospital, Seven Hill hospital ଓ ମହାତ୍ମା ଗାନ୍ଧୀ କ୍ୟାନ୍ସର ଇନଷ୍ଟିଚ୍ୟୁଟ୍ରେ ଏହି ଯୋଜନା ମାଧ୍ୟମରେ ଲୋକେ ଚିକିତ୍ସିତ ହୋଇପାରିବେ। ସେହିଭଳି ଛତିଶଗଡ଼ର ନାରାୟଣ ହୃଦୟାଳୟ ହସ୍ପିଟାଲ, ରାମକୃଷ୍ଣ କେୟାର ହସ୍ପିଟାଲରେ ବି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଜରିଆରେ ଲାଭ ମିଳିପାରିବ। ଅନ୍ୟପଟେ ରାଜ୍ୟରେ ଥିବା କିଛି ପ୍ରମୁଖ ହସ୍ପିଟାଲରେ ବି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ମାଧ୍ୟମରେ ଚିକିତ୍ସା ସୁବିଧାର ଲାଭ ଉଠାଇ ପାରିବେ ସାଧାରଣ ଲୋକେ। କଟକର ପଣ୍ଡା କ୍ୟୁରି କ୍ୟାନ୍ସର ହସ୍ପିଟାଲ, ସଦଗୁରୁ ହସ୍ପିଟାଲ ଓ ଭୁବନେଶ୍ୱର ଆମ୍ରି, ଆପୋଲୋ, ଆଦିତ୍ୟ କେୟାର, ହାଇଟେକ୍, କିମ୍ସ ଭଳି ହସ୍ପିଟାଲରେ ମଧ୍ୟ ଲୋକେ ମାଗଣାରେ ଚିକିତ୍ସା କରାଇପାରିବେ। କ୍ୟାନ୍ସର, ହୃଦରୋଗ, ମସ୍ତିଷ୍କ ରୋଗ ଓ ବୃକକ ରୋଗରେ ଆକ୍ରାନ୍ତ ରୋଗୀମାନେ ମଧ୍ୟ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ମାଧ୍ୟମରେ ଚିକିତ୍ସିତ ହୋଇପାରିବେ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ବିଧାନସଭାରେ ଉତ୍ତର ରଖିଛନ୍ତି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ପ୍ରତ୍ୟେକ ପରିବାରକୁ 5 ଲକ୍ଷ ଟଙ୍କା ଓ ମହିଳାଙ୍କ କ୍ଷେତ୍ରରେ ଅତିରିକ୍ତ 2 ଲକ୍ଷ ଟଙ୍କାର ଚିକିତ୍ସା ସୁବିଧା ସରକାରଙ୍କ ପକ୍ଷରୁ ଉପଲବ୍ଧ କରାଯିବ ବୋଲି ସରକାର ଘୋଷଣା କରିଛନ୍ତି। ତେବେ ରାଜ୍ୟ ବାହାରେ କାମ କରୁଥିବା ଲୋକମାନଙ୍କୁ ଏହି ଯୋଜନାରେ ସ୍ୱାସ୍ଥ୍ୟ ସେବାର ସୁବିଧା ମିଳିବ ନାହିଁ। ଏବେ ଆସନ୍ତୁ ନଜର ପକାଇବା ଯେ କେନ୍ଦ୍ର ସରକାରଙ୍କ ଆୟୁଷ୍ମାନ ଭାରତ ଓ ରାଜ୍ୟ ସରକାରଙ୍କ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ମଧ୍ୟରେ ଥିବା ଫରକ ଉପରେ। ଆୟୁଷ୍ମାନ ଭାରତ ଯୋଜନାରେ ଓଡ଼ିଶାର 60 ଲକ୍ଷ ପରିବାର ଚିହ୍ନିତ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ 70 ଲକ୍ଷରୁ ଉର୍ଦ୍ଧ୍ୱ ପରିବାରଙ୍କୁ ମିଳିବ ଏହି ସୁବିଧା। ତେବେ ଆୟୁଷ୍ମାନ ଭାରତ ଯୋଜନାରେ କେବଳ ଅନ୍ତଃରୋଗୀ, ଇନଡୋର ପେସେଣ୍ଟକୁ ଫାଇଦା। ଆଉ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଉଭୟ ଅନ୍ତଃରୋଗୀ ଓ ବାହ୍ୟ ରୋଗୀ ଅର୍ଥାତ୍ ଇନଡୋର ଓ ଆଉଟଡୋର ପେସେଣ୍ଟ ଲାଭ ପାଇବେ। ଆୟୁଷ୍ମାନ ଭାରତ ଯୋଜନାର ସୁବିଧା ପାଇବା ପାଇଁ ଆଧାର କାର୍ଡ ବାଧ୍ୟତାମୂଳକ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ପାଇଁ କୌଣସି ବାଧ୍ୟବାଧକତା ନାହିଁ। ଆୟୁଷ୍ମାନ ଭାରତ ଯୋଜନାରେ ପରିବାର ପିଛା 5 ଲକ୍ଷ ଟଙ୍କାରେ ସୀମିତ, କିନ୍ତୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ପରିବାରର ମହିଳା ସଦସ୍ୟଙ୍କ ପାଇଁ ଅତିରିକ୍ତ 2 ଲକ୍ଷ ଟଙ୍କାର ସୁବିଧା ରହିଛି। ଆୟୁଷ୍ମାନ ଭାରତ ଯୋଜନାରେ କେବଳ କାର୍ଡଧାରୀଙ୍କ ଲାଗି ଉଦ୍ଦିଷ୍ଟ, କିନ୍ତୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସମଗ୍ର ରାଜ୍ୟର ସାମାଜିକ ଆର୍ଥିକ ପରିସ୍ଥିତି ନିର୍ବିଶେଷରେ ସମସ୍ତଙ୍କ ଲାଗି ସବୁ ପ୍ରକାର ଚିକିତ୍ସା ସମସ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପର୍ଯ୍ୟନ୍ତ ଦେୟମୁକ୍ତ।